ହାଇ ସାଙ୍ଗମାନେ, ଆପଣମାନେ ତ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ବନାଉଥିବେ, କିନ୍ତୁ ଆପଣଙ୍କର ଭିଡ଼ିଓରେ ଭ୍ୟୁ ଆସୁନି କିମ୍ବା ଲାଇକ୍ ଆସୁନି କିମ୍ବା ଆପଣଙ୍କ ସବସ୍କ୍ରାଇବ୍ କମିଯାଉଛି। ତାର ଗୋଟିଏ କାରଣ ହେଉଛି ଆପଣମାନେ ଥାମ୍ବନେଲ୍ ଠିକ୍ସେ ବନାଉନାହାନ୍ତି। ମୁଁ ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ଥାମ୍ବନେଲ୍ ଭଲସେ ବନେଇ ପାରିବେ, କାହିଁକିନା ଆପଣ ଥାମ୍ବନେଲ୍ ଯେତେ ଭଲ ବନେଇବେ, ଆପଣଙ୍କ ଭିଡ଼ିଓ ସେତେ ଭଲ ଭାଇରାଲ୍ ହେବ, ଭ୍ୟୁଜ୍ ଆସିବ। ଲୋକମାନେ ଆପଣ ଥାମ୍ବନେଲ୍କୁ ଦେଖିକି ଆପଣଙ୍କୁ ଆଟ୍ରାକ୍ଟ ହେବେ। ଆପଣ ଏମିତି ଥାମ୍ବନେଲ୍ ବନାନ୍ତୁ ଯେମିତି ଲୋକ କିଛି ଦେଖିକି ଆଟ୍ରାକ୍ଟ ହେବେ, ଆପଣ ଭିଡ଼ିଓ କ୍ଲିକ୍ କରିବେ ଆଉ ଭିଡ଼ିଓକୁ ଦେଖିବେ। ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଶିଖେଇବି ଆପଣମାନେ କେମିତି ଥାମ୍ବନେଲ୍ ବନେଇବେ। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା।
ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଜରୁରତ ପଡ଼ିବ, ଯେଉଁ ଆପ୍ଲିକେସନ୍ ନାଁ ହେଉଛି ପିକ୍ସେଲ୍ ଲାବ୍। ପ୍ଲେ ଷ୍ଟୋରରେ ବହୁତ ଇଜିଲି ମିଳୁଛି। ଆପଣମାନେ ପ୍ଲେ ଷ୍ଟୋରରେ ଯାଇକି ଏଇ ଆପ୍ଟି ଡାଉନଲୋଡ଼ କରିନିଅନ୍ତୁ।
ଆପ୍ଟିକୁ ଡାଉନଲୋଡ଼ କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ମୋର ପିକ୍ସେଲ୍ ଲାବ୍ ଆପ୍ ଓପନ୍ ହେଇସାରିଲାଣି ଅଲରେଡ଼ି। ପ୍ରଥମେ ନ୍ୟୁ ଟେକ୍ସଟ ଉପରେ କ୍ଲିକ୍ କରିକି, ନ୍ୟୁ ଟେକ୍ସଟ ଉପରେ କ୍ଲିକ୍ କରିକି ବର୍ତ୍ତମାନ ସେ ନ୍ୟୁ ଟେକ୍ସଟରୁ ଡିଲିଟ୍ କରିଦିଅନ୍ତୁ। ତାପରେ ଏଇଠି କ'ଣ କରିବେ ନା, ଥ୍ରୀ ଡଟ୍କୁ ଯାଆନ୍ତୁ। ଏଇଠି ଇମେଜ୍ ସାଇଜ୍କୁ ସିଲେକ୍ସନ୍ କରନ୍ତୁ। ଇମେଜ୍ ସାଇଜ୍ ସିଲେକ୍ଟ କଷ୍ଟମକୁ ଯାଇକି ଆପଣ ୟୁଟ୍ୟୁବ୍ ଥାମ୍ବନେଲ୍ ଏଇଠି ଆସୁଥିବ। ଦେଖନ୍ତୁ, ୟୁଟ୍ୟୁବର ବ୍ୟାନର, ୟୁଟ୍ୟୁବ୍ ପ୍ରୋଫାଇଲ୍ ଏମିତି ସବୁ ଆସିକି ଦେଖନ୍ତୁ, ୟୁଟ୍ୟୁବ୍ ଥାମ୍ବନେଲ୍ ଯାଉଛି। ୟୁଟ୍ୟୁବ୍ ଥାମ୍ବନେଲ୍ ଉପରେ କ୍ଲିକ୍ କରିକି ଓକେ କରିଦେବେ, ଯେଉଁଟାକି ଆମର ୟୁଟ୍ୟୁବ୍ ଥାମ୍ବନେଲ୍ ଭଳିଆ ବ୍ୟାକଗ୍ରାଉଣ୍ଡ ପଳେଇ ଆସିବ। ବ୍ୟାକଗ୍ରାଉଣ୍ଡ ପଳେଇ ଆସିଲା ପରେ ଏଇଠି ପଳେଇ ଆସିବେ 4 ନମ୍ବର ଅପସନ୍କୁ, ଲେୟାରକୁ ପଳେଇ ଆସି କଲର୍ ଚେଞ୍ଜ ନେଇଯିବେ। କଲର୍ ଦେଖନ୍ତୁ, ବିଭିନ୍ନ ପ୍ରକାର କଲର୍ ଆସୁଛି। ଏଇଠି ଗ୍ରେଡିଏଣ୍ଟ କଲର୍ ଆସୁଛି, ମାନେ ମିକ୍ସିଂ କଲର୍। ଆଉ ଏଠି କଲର୍ ସିର୍ଫ କଲର୍ ଲେଖା ହେଇଛି, ମାନେ କ'ଣ କନି ସିଙ୍ଗଲ୍ କଲର୍। ଆପଣ ଯଦି ସିଙ୍ଗଲ୍ କଲର୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ କଲର୍ ଉପରେ କ୍ଲିକ୍ କରିକି ଆପଣ କଲର୍ ରଖିବେ। ଆପଣ ଯଦି ଗ୍ରେଡିଏଣ୍ଟ ଉପରେ ରଖିବା ପାଇଁ ଚାହୁଁଛନ୍ତି, ଗ୍ରେଡିଏଣ୍ଟରେ ମିକ୍ସିଂ କଲର୍ ଅଛି। ମୁଁ ବର୍ତ୍ତମାନ ଗ୍ରେଡିଏଣ୍ଟ ସିଲେକ୍ଟ କରିବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ କଲର୍ ନେବି। ଦେଖି ମୋ ମନ ପସନ୍ଦ ମୁଁ କଲର୍ ନେବି। ଆପଣ ଆପଣଙ୍କ ହିସାବରେ କଲର୍ ନେଇପାରିବେ, କିଛି ଅସୁବିଧା ନାହିଁ। ମୁଁ ବର୍ତ୍ତମାନ ଏଇ କଲର୍ଟିକୁ ନେଲି। ଆପଣ ଆପଣଙ୍କ ହିସାବରେ ଯେକୌଣସି କଲର୍ ଚାପ ଆପଣ ନେବେ। ଠିକ୍ କରିଦେଲି। ଠିକ୍ କଲା ପରେ କ'ଣ କରିବେ? ୟା ପରେ ମୁଁ ଗୋଟେ PNG add କରିବି। ଆପଣ PNG add କରିବା ପାଇଁ ନିଜ ଗ୍ୟାଲେରୀ ଯିବେ। ଦେଖନ୍ତୁ, ମୁଁ ଏ ପ୍ଲସ୍ ଆଇକନ୍ ଉପରେ ଦେଖନ୍ତୁ, ପ୍ଲସ୍ ଆଇକନ୍ ଆସୁଛି। ପ୍ଲସ୍ ଆଇକନ୍ ଉପରେ ଓକେ କଲି। ଫ୍ରମ୍ ଗ୍ୟାଲେରୀ ଗଲି। ହେଲେ ମୁଁ ଗୋଟେ PNG download କରି ରଖିଛି।
ବର୍ତ୍ତମାନ ମୁଁ ମୋ ଗ୍ୟାଲେରୀରେ ଗୋଟେ PNG add କରିବି। ଆପଣଙ୍କର ଯଦି ଏମିତି PNG କିମ୍ବା ଫଟୋ ଆପଣ ଯାହା ବି ଆବଶ୍ୟକ ପଡ଼ିବ, ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଆପଣଙ୍କୁ ଯାହା ବି ଆବଶ୍ୟକ ପଡ଼ିବ, ଫଟୋ, PNG ସବୁ ସେଥିରେ ମିଳିବ। ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଆପଣମାନେ ଯାଇ ଜଲ୍ଦି ଜଏନ୍ କରି ନିଅନ୍ତୁ। ଏଇଠି ଓକେ କଲି। ଏଇଟା PNGଟା କ'ଣ କରିବେ? ପୁରା ସେଟଅପ୍ କରିଦେବେ ସ୍କ୍ରିନ୍ରେ। ପୁରା ସେଇ ଯେଉଁ ଥାମ୍ବନେଲ୍ ବି ବ୍ୟାକଗ୍ରାଉଣ୍ଡ ପୁରା ସେଟଅପ୍ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ସେଟଅପ୍ କରିଦେଲି। ଟୋଟାଲ୍ ଯେମିତି ନ ଦେଖା ହେବ ବାହାରକୁ। କରିସାରିଲା ପରେ କ'ଣ କରିବେ? ୟାର ଅପରେଟ୍ କରିବା ପାଇଁ ଆପଣ ଯେକୌଣସି PNG କିମ୍ବା ଫଟୋ ଯେତେବେଳେ ଆଡ଼୍ କରୁଛନ୍ତି, ୟାର 3 ନମ୍ବର ଅପସନ୍ ଲେୟାରକୁ ପଳେଇ ଆସିବେ। ସେଇଟା ହେଉଛି ୟାର ଅପରେଟିଂ। ସେଇଠି ପଳେଇ ଆସିଲେ, ପଳେଇ ସାରିଲା ପରେ ଏଠି କ'ଣ କରିବେ? ଏ ଷ୍ଟ୍ରୋକ୍କୁ ଯିବେ, ଷ୍ଟ୍ରୋକ୍ ଅନ୍ କରିଦେବେ। ଷ୍ଟ୍ରୋକ୍ର କଲର୍ ସବୁବେଳେ ବ୍ଲାକ୍ ରଖିବେ, ହେଲା। ଟିକେ ବଢ଼େଇଦେବା ଷ୍ଟ୍ରୋକ୍ଟାକୁ। ମୁଁ ଷ୍ଟ୍ରୋକ୍ଟା ଏଠି 5 ରଖୁଛି, ଆପଣ ଆପଣଙ୍କ ହିସାବରେ ରଖିପାରିବେ। ରଖିଦେଲି। ତାପରେ ସାଡ଼ୋକୁ ଟିକେ ଯିବେ, ସାଡ଼ୋ ଅନ୍ କରିଦେଲି। ଦେଖନ୍ତୁ, ସାଡ଼ୋଟା ବି ମୋର ବ୍ଲାକ୍ କଲର୍ ରହିବ। ଆପଣ ଆପଣଙ୍କ ହିସାବରେ ରଖିବେ। ମୁଁ ବ୍ଲାକ୍ ରଖୁଛି, କାହିଁକି ନା ବ୍ଲାକ୍ଟା ଟିକେ ଲୁକ୍ ଭଲ ଲାଗିବ, ଦେଖାଯିବ ଯେମିତି। ଦେଖନ୍ତୁ, ମୋର ଏବେ ଦେଖନ୍ତୁ କେମିତି PNGଟା ପୁରା ଭଲ ଲାଗୁଛି। ଲାଗି ସାରିଲା ପରେ ଦେଖନ୍ତୁ, ତାପରେ ଫେର ମୁଁ 4 ନମ୍ବରକୁ, 3 ନମ୍ବର ଅପସନ୍କୁ ଯିବି। ଏଇ ଯେଉଁ PNGଟା ଆଡ଼୍ କଲି, PNGରେ ମୁଁ କଲର୍ ଚେଞ୍ଜ କରିବି। ମୋ ହିସାବରେ ମୁଁ କଲର୍ ଚେଞ୍ଜ କରି ଦେଖନ୍ତୁ, ଏଇଠି କଲର୍ ଲେଖା ହେଇଛି। କଲର୍ ବୋଲେ କ୍ଲିକ୍ କଲି, ଦେଖନ୍ତୁ, ରେଡ଼୍ ପଳେଇ ଆସିଲା। ମୁଁ ଗ୍ରେଡିଏଣ୍ଟ କଲର୍ ନେବି, ସିଙ୍ଗଲ୍ କଲର୍। ଆପଣ ଆପଣଙ୍କ ହିସାବରେ ଆପଣଙ୍କୁ ଯେଉଁ କଲର୍ ଭଲ ଲାଗିବ, ଆପଣ ସେଇ କଲର୍ ନେଇପାରିବେ। ମୁଁ ଦେଖନ୍ତୁ କଲର୍ ନେଲି। ଏଇ କଲର୍ ନା ମୋତେ ଭଲ ଲାଗୁନି। ଏଇ କଲର୍ ନା, ଏଇ କଲର୍, ଏଇ କଲର୍ଟା ଚଳିବ, ମୋତେ ଭଲ ଲାଗୁଛି। ଆପଣ ଆପଣଙ୍କ ଇଚ୍ଛାରେ କଲର୍ ନେଇପାରିବେ। କଲର୍ ଏମିତି ଦେବେ, ଗୋଟେ ଲୁକ୍ ଭଲ ଲାଗିବ, ଯେମିତି ଲୋକ ଦେଖିଲେ ଯେମିତି ବ୍ୟାକଗ୍ରାଉଣ୍ଡଟା ଆପଣଙ୍କୁ ଭଲ ଲାଗିବ, ଥାମ୍ବନେଲ୍ଟା ଦେଖିବା ପାଇଁ ଲୋକଙ୍କୁ ଯେମିତି ଭଲ ଲାଗିବ, ସେମିତି ହିଁ ବନେଇବେ ଯେତେବେଳେ ବନଉଥିବେ, ହେଲା। ଏଇଠି ଓକେ କରିଦେବା। ତାପରେ ଯିବେ, କ'ଣ କରିବେ? ଯେକୌଣସି ଗୋଟେ ଆଡ଼୍ କରିବେ, ଲେୟାରକୁ ଯିବେ। ଏଇଟାକୁ ଲକ୍ କରିଦେବା। ପ୍ରଥମେ ଲେୟାର ଗଲି, ଏଇଟା ଲକ୍ କରିଦେବା, କାହିଁକିନା ଲକ୍ କରିଦେଲେ ଏଇଟା ଆମର ହଲିବନି, ଚଲିବନି, କିଛି ହେବନି। ୟା ପରେ ଆପଣ ଯାହା ବି କରିବେ, ଟୋଟାଲ୍ ଏଇଟା ହଲିବନି। ଲକ୍ ନ କଲେ ଆପଣଙ୍କୁ ଫେର ଆପଣ ଏଇଟାରେ ହଲିଯିବ, ଏପଟ ସେପଟ ଏମିତି ହେବ। ତେଣୁ ଯେକୌଣସି ଗୋଟେ କାମ ସରିଲା ପରେ ଲେୟାରରେ ଯାଇକି ଗୋଟେ ଜିନିଷ ଲକ୍ କରିଦେବେ, ହେଲା।
ବର୍ତ୍ତମାନ ଆମେ ଟେକ୍ସଟ ଲେଖିବା।
ବର୍ତ୍ତମାନ ଆମେ ଟେକ୍ସଟ ଲେଖିବା, ୟୁଟ୍ୟୁବ ଥମ୍ବନେଲ କେମିତି ବନେଇବା ଦେଖିବା। ଦେଖନ୍ତୁ, ଟେକ୍ସଟ ପଳେଇ ଆସିଲା ଏଠି। ଦେଖନ୍ତୁ, ଲେଖିବା ଷ୍ଟାର୍ଟ କରିଦେବା। ୟୁଟ୍ୟୁବ, ଛୋଟ ଲେଖିବେ, ଭଲ ଲାଗିବ ଯେମିତି। ପ୍ରଥମ ଏଟା ବଡ଼, ତାପରେ ଛୋଟ ଲେଖିବେ। YouTube thumbnail, YouTube thumbnail, YouTube thumbnail। ପ୍ରଥମେ ଗୋଟେ ଅଲଗା ଏକ ଲେଖିବା ଆମେ କଲରରେ, ତାପରେ ସେଟା ବି ଅଲଗା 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 କଲର ଲେଖିବା। ଏଇଟା ଟେକ୍ସଟ ଯାଇକି ତଳେ ଦେଖନ୍ତୁ ଏ ଚିହ୍ନ ଆସୁଛି, ସେଇଠି ଯାଇକି ଲେଟର ଅପରେଟର କରିପାରିବେ ଆପଣ, ରୋଟେଟ୍ କରିପାରିବେ। ତେଣୁ ମୁଁ ବର୍ତ୍ତମାନ ରୋଟେଟ୍ କରୁଛି। ଆର ରୋଟେଟ୍ ହେଲା ମୋର, ଏତିକି ଥାଉ। ୟା ସାଇଜଟା ବର୍ତ୍ତମାନ ଟିକେ ବଢ଼େଇବା, ଟିକେ ବଡ଼ କରିବାକୁ। ସାଇଜ ଟିକେ ବଡ଼ କରିଦେବା। ବଡ଼ କରିଦେଲେ ଦେଖନ୍ତୁ, ବଡ଼ କଲା ପରେ ୟାର ଟିକେ ଷ୍ଟ୍ରୋକଟା ଅନ୍ କରିଦେବା। ଷ୍ଟ୍ରୋକ୍ ଅନ୍ କଲେ ଦେଖନ୍ତୁ କେମିତି ଲାଗୁଛି, ଭଲ ଲାଗିବ ଦେଖିବା ପାଇଁ ଯେମିତି। ତାପରେ ଆଉ ଟିକେ ରୋଟେଟ୍ ହବ, ରୋଟରକୁ ଯାଇକି ଆଉ ଟିକେ ରୋଟେଟ୍ କରିବା। ଠିକ ହେଲା, ରଖିଦେଲି। ଦେଖନ୍ତୁ, ଏବେ ୟା ପରେ କଣ କରିବା? ୟାର ଫଣ୍ଟ ଚେଞ୍ଜ କରିବା। ଫଣ୍ଟ ଆପଣଙ୍କୁ ଏଇଠି ବିଭିନ୍ନ ପ୍ରକାର ଫଣ୍ଟ ମିଳୁଛି। ଆପଣ ହିସାବରେ ଆପଣ ଯୋଉ ଫଣ୍ଟ ଚାହିଁବେ ସେଇ ଫଣ୍ଟ ରଖିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଫଣ୍ଟଟା ମୁଁ ଚୁଜ୍ କରୁଛି। ସାଇଜଟା ଟିକେ ବଡ଼ ହେଇଗଲା, ଟିକେ କମେଇଦେବା ଏବେ ସାଇଜକୁ। ଦେଖନ୍ତୁ, ମୁଁ ସାଇଜ କମେଇ ଦେଇଛି ବର୍ତ୍ତମାନ ଏବେ। ତାପରେ ୟାର କଲର ଚେଞ୍ଜ କରିବା। କଲର ବର୍ତ୍ତମାନ ମୁଁ ଏଇ କଲର ଭଲ ଲାଗୁନି, ଏଇଟା ୟେଲୋ କଲରଟା ନେବା, ଦେଖିବା କେମିତି ଲାଗୁଛି। ଆପଣ ହିସାବରେ ଆପଣ କଲର ରଖିପାରିବେ, ଆପଣ ମନ ହିସାବରେ ଆପଣ ଯେମିତି ଚଏସ୍ କରିବେ ସେମିତି କଲର ରଖିବେ, କିଛି ସେଥିରେ କିଛି ନାହିଁ। ମତେ ଏଇ କଲରଟା ଭଲ ଲାଗୁଛି, ମୁଁ ଏଇଟା ରଖିବି। ଆପଣଙ୍କୁ ଆପଣଙ୍କ ହିସାବରେ ଆପଣ କଲର ଚୁଜ୍ କରିପାରିବେ, ସେଥିରେ କିଛି ନାହିଁ। କେମିତି କରିବେ ମୁଁ ସେଇଟା ଶିଖେଇ ଦଉଛି ଆପଣଙ୍କୁ, ବାସ୍। ଆପଣ ହିସାବରେ ଆପଣ କଲର ରଖିବେ। ମୁଁ କହୁନି କି ଆପଣଙ୍କୁ ଏଇ କଲର ହବ ସେ କଲର, ଆପଣଙ୍କ ଇଚ୍ଛାରେ ଆପଣ କଲର ରଖିବେ, କିଛି ଅସୁବିଧା ନାହିଁ। ଥାଉ, ମୋର ଏଇ କଲରଟା ଥାଉ। ୟୁଟ୍ୟୁବ ଥମ୍ବନେଲ ହେଇଗଲା। ଏଇଟା ଟିକେ ଆଉ ଟିକେ ସାଡୋ ଟିକେ ଅନ୍ କରିବା। ଏଠି ସାଡୋ ଅନ୍ କଲେ ଲୁକ୍ ଲାଗିବ। ଦେଖନ୍ତୁ, ଏଇଟା ଟିକେ ରୋଟର ଆଉ ଟିକେ ରୋଟେଟ୍ କରିବା ଆମେ। ପୁରା ଜିରୋ ଜିରୋ ରଖିଦେଲୁ। ମୋବାଇଲରେ ଟିକେ ରହୁନି ଜିରୋ। ଏବେ ଦେଖନ୍ତୁ, ପୁରା ଜିରୋ ଜିରୋ ହେଇଗଲା ମୋର। ଏବେ ଦେଖନ୍ତୁ, ୟୁଟ୍ୟୁବ ଥମ୍ବନେଲ ଲେଖିଦେଲି। ତାପରେ ଲେଖିବା ୟୁଟ୍ୟୁବ ଥମ୍ବନେଲ କେମିତି ଶିଖିବା ବା କେମିତି ବନେଇବା। ତାପରେ ମୁଁ ଗୋଟେ ଟେକ୍ସଟ ଓଡ଼ିଆରେ ଲେଖିବି। ଟେକ୍ସଟ ଚିହ୍ନ ଆସି ଦେଖନ୍ତୁ, କ୍ଲିକ୍ କରିକି ତାପରେ ମୁଁ ଓଡ଼ିଆରେ ଲେଖିବି। ଦେଖନ୍ତୁ, ଏଠି ମୋର ଟେକ୍ସଟ ପଳେଇଲା ପ୍ରଥମେ। ତାପରେ ଲେୟାରକୁ ଯାଇକି ଯୋଉ ଥମ୍ବନେଲ ଲେଖା ହେଇଛି ସେ ଲକ୍ କରିଦେବା। ପ୍ରଥମେ ୟୁଟ୍ୟୁବ ଥମ୍ବନେଲଟାକୁ ଲକ୍ କରିଦେବା, କାହିଁକି ନା ସେଟା ଲକ୍ ନ କଲେ ଫେର ଆମେ ଅଲଗା ଟେକ୍ସଟ ଲେଖିଲା ବେଳେ ସେଟା ଫେର ହଲିଯିବ। ଟେକ୍ସଟ ଲକ୍ ହେଲା, ନ୍ୟୁ ଟେକ୍ସଟ ଉପରେ ଏଇଟାକୁ ଟାଣି ଆଣିବା। ଏଇ ନ୍ୟୁ ଟେକ୍ସଟ ଲେଖିବା ଆମେ କେମିତି ବନେଇବା। ମୁଁ ଓଡ଼ିଆରେ ଲେଖିବି ଏବେ, କେମିତି ବନେଇବେ।
ଦେଖନ୍ତୁ, ପୁରା ଓଡ଼ିଆରେ ଲେଖିଦେଲି, ୟୁଟ୍ୟୁବ ଥମ୍ବନେଲ୍ କେମିତି ବନେଇବେ। ଦେଖନ୍ତୁ, ୟୁଟ୍ୟୁବ ଥମ୍ବନେଲ୍ କେମିତି। ୟାର ଓଡ଼ିଆର ଫଣ୍ଟ ମୋର ପାଖରେ ଅଛି। ଆପଣଙ୍କୁ ଯଦି ସେ ଫଣ୍ଟ ଦରକାର, ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ ଆଉ ଆପଣ ସେ ଫଣ୍ଟକୁ ଆପଣ ପାଇପାରିବେ। ମୋ ଟେଲିଗ୍ରାମ ଚ୍ୟାନେଲରେ ସେ ଦେଇଦେବି। ଦେଖନ୍ତୁ, ଲେଖିଦେଲି। ଏଇଟା ଗୋଟେ ମୋ ଓଡ଼ିଆ ଫଣ୍ଟ ଅଛି। ଆପଣ ଦୁଇ ତିନିଟା ଫଣ୍ଟ ଅଛି। ଆପଣ ଯଦି ଫଣ୍ଟ ଦରକାର କୁହନ୍ତୁ। ଓଡ଼ିଆ ଫଣ୍ଟ ଦରକାର ହେଲେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଆପଣମାନଙ୍କୁ ସେଇଠି ଓଡ଼ିଆ ଫଣ୍ଟ ମିଳିଯିବ। ଦେଖନ୍ତୁ, ୟାର ସାଇଜଟା ଟିକେ ବଢ଼େଇଦେବା। ଷ୍ଟ୍ରୋକ୍ ଟିକେ ଅନ୍ କରିଦେଲି। ତାପରେ ସାଡୋ ଟିକେ ସାଡୋ ଅନ୍ କରିଦେବେ, ବଢ଼ିଆ ଲୁକ୍ ଲାଗିବ। ତାପରେ କଣ କରିବେ ନା, ୟାର ସାଇଜଟା ବଢ଼ାଇବା। ସାଇଜ ଦେଖନ୍ତୁ, ସାଇଜ ବଡ଼ କଲେ କେମିତି ବନେଇବେ ହେଲା। ୟାର କଲର ବି ଚେଞ୍ଜ କରିପାରିବେ ଆପଣ ଆପଣଙ୍କ ହିସାବରେ। ମୁଁ ୟାର କଲର କଲର ଦେବି, କୋଉଟା ଭଲ ଲାଗୁନି। ଆଉ କଲର କଣ ଦେଲେ? ୟେଲୋ ଦେଇଦେବା। ୟେଲୋ ଭଲ ଲାଗୁନି। ପିଙ୍କ ଥାଉ। ୟୁଟ୍ୟୁବ ଥମ୍ବନେଲ କେମିତି ବନେଇବେ ହେଇଗଲା। ବର୍ତ୍ତମାନ ତାପରେ ମୋର ମୋ ନିଜ PNG ଗୋଟେ ଅଛି, ମୁଁ ସେ PNG ଟା ବର୍ତ୍ତମାନ ଏବେ ଲଗେଇବି। ଯିବେ, ତାପରେ ଲକ୍ କରିଦେବେ ଏଟାକୁ। ଲକ୍ କରିସାରିଲା ପରେ ଲେୟାର କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ମୋ PNG save କରି ରଖିଛି। ନିଜ ମୋ PNG ନେଇ ଆସିଲି। ବର୍ତ୍ତମାନ PNG ନେଇ ଆସିଲେ PNG ଟା ରୋଟେଟ୍ କରିବେ ଏବେ। ଦେଖନ୍ତୁ, ରୋଟେଟ୍ କରିବେ ଏବେ। ସବୁବେଳେ ଆପଣ ଯୋଉ ଇମେଜ ଆଡ୍ କରିବେ, ତାର 3 ନମ୍ବର ଅପସନ ହିଁ ଆପଣ ଅପଡେଟ୍ କରିପାରିବେ। ହେଲା, କହିଦଉଛି। ରୋଟରକୁ ଯିବେ, ରୋଟର ଏଟା ରୋଟେଟ୍ କରିବେ। ଦେଖନ୍ତୁ, ମୁଁ ରୋଟେଟ୍ କରିଦେଲି। ତାପରେ ଏଟା ଗୋଟେ ଛୋଟ କରିବା। ଛୋଟ କଲେ ଭଲ ଲାଗିବ। ଦେଖନ୍ତୁ, ଛୋଟ କରିଦେଲି। ମୋ ଫଟୋରେ ଟିକେ ସାଡୋ ଅନ୍ କରିବା। ସାଡୋ ଟିକେ ଅନ୍ କରିଦେଲି। ଷ୍ଟ୍ରୋକ୍ ଟିକେ ଅନ୍ କରିବା। ଷ୍ଟ୍ରୋକ୍ ଅନ୍ କରିଦେଲି। ଷ୍ଟ୍ରୋକ୍ କଲର ବି ଅଛି, ଏଠି ବ୍ଲାକ୍ ରଖିବି। ଷ୍ଟ୍ରୋକ୍ କଲର ମୁଁ ବ୍ଲାକ୍ ରଖିଦେଲି। ଆପଣ ଆପଣ ଇଚ୍ଛାରେ ରଖିପାରିବେ, କିଛି ନାହିଁ। ହେଇଗଲା ୟୁଟ୍ୟୁବ ଥମ୍ବନେଲ କେମିତି ବନେଇବେ ଏଠି। ତାପରେ ୟୁଟ୍ୟୁବ ଲୋଗୋ ବି ଆପଣ ଏଠି ଦେବେ। ୟୁଟ୍ୟୁବ ଥମ୍ବନେଲ କେମିତି ବନେଇବେ ଯୋଉ ଲେଖା ହେଇଛି, ୟୁଟ୍ୟୁବ ଲୋଗୋ ବି ଦେଇପାରିବେ। ପ୍ଲସ୍ ଆଇକନକୁ ଯିବେ, ଗ୍ୟାଲେରୀ ଯିବେ। ମୁଁ ମୋର ବର୍ତ୍ତମାନ ଡାଉନଲୋଡ କରିକି PNG କିଛି ଆପଣମାନେ ଡାଉନଲୋଡ କରିପାରିବେ। ଆପଣ ଯଦି କିଛି ଫଟୋର ଅସୁବିଧା ହେବ, ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଜଏନ୍ କରନ୍ତୁ। ଆପଣଙ୍କ ଭିତରେ ବିଭିନ୍ନ ପ୍ରକାର ଫଟୋ ମିଳିବ। ଯେକୌଣସି ଫଟୋ ଦରକାର, ଆପଣଙ୍କ ଫଟୋ କୁହନ୍ତୁ କମେଣ୍ଟରେ, ଆପଣଙ୍କୁ ସେ ଫଟୋ ମିଳିଯିବ। ଡିସ୍କ୍ରିପସନରେ ଲିଙ୍କ ଅଛି, ଲିଙ୍କରେ ଯାଇ କ୍ଲିକ୍ କରି ଫଟୋ ପାଇପାରିବେ ଆରାମସେ। ଦେଖନ୍ତୁ, ମୁଁ ଏବେ ୟୁଟ୍ୟୁବ ନେଇ ଆସିଲି PNG। ଏବେ ୟୁଟ୍ୟୁବ PNG ଟାକୁ ଏବେ ଲଗେଇବି ଏଠି। ୟୁଟ୍ୟୁବଟା ଲଗେଇଦେଲି। ଲଗେଇ ସାରିଲା ପରେ ଏଟାକୁ ଲେୟାର ଉପରେ କ୍ଲିକ୍ କରିବି, ଏଟାକୁ ବ୍ୟାକ୍ କରିଦେବା। ଦେଖନ୍ତୁ, ବ୍ୟାକ୍ ହେଇଗଲା। ପୁରା ବ୍ୟାକ୍ ହେଇଗଲା। ଟିକେ ବ୍ୟାକ୍ କରିବା, ଗୋଟେ ମିନିଟ୍। ଫ୍ରଣ୍ଟ କେମିତି ବନେଇବାଟାକୁ ଫ୍ରଣ୍ଟ କରିଦେବା, ତାହେଲେ ଠିକ ହବ। କେମିତି ବନେଇବା ପରେ ଲେୟାରକୁ ଯିବା, ଅନଲକ୍ କରିବା। କେମିତି ବନେଇବାକୁ ଅନଲକ୍ କଲା ପରେ କ୍ଲିକ୍ କରିବା। ତାପରେ ଏମିତି ବନେଇବାଟାକୁ ଫ୍ରଣ୍ଟ କରିବା। ବାସ୍, କେମିତି ବନେଇବାଟାକୁ ଫ୍ରଣ୍ଟ କରିଦେଲି, ହେଇଗଲା। କେମିତି ବନେଇବାର କଲରଟା ଟିକେ ମତେ ଅଲଗା ଲାଗୁଛି, ଭଲ ଲାଗୁନି ସେ କଲରଟା। ମୁଁ ଗୋଟେ ଅଲଗା କଲର ଗୋଟେ ରଖିବି। ଏଇ କଲରଟା ଚଳିବ। ଆପଣଙ୍କ ହିସାବରେ କଲର ରଖିବେ, ସେଥିରେ କିଛି ନାହିଁ। ଆପଣଙ୍କୁ ଯୋଉ କଲର ଭଲ ଲାଗିବ, ଆପଣ ସେଇ କଲର ହିଁ ରଖିବେ। ଆମର ଥମ୍ବନେଲଟି କମ୍ପ୍ଲିଟ୍ ହେଇଯାଇଛି। ଆପଣ ୟା ପରେ ସେଭ୍ କରିବେ। ଥମ୍ବନେଲଟି ଭଲ ଲାଗୁଥିଲେ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।